କର୍ମଶାଳା ଆମର ପ୍ରଶିକ୍ଷଣ ବର୍ଗ ଆରମ୍ଭ ହେବ 7 ମାର୍ଚ୍ଚରୁ ଏପ୍ରିଲ 14 ପର୍ଯ୍ୟନ୍ତ। ମଣ୍ଡଳ ସ୍ତରୀୟ କର୍ମଶାଳା ହେବ। ତାପରେ ପୁଣି ଏପ୍ରିଲରୁ ମେ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ କର୍ମଶାଳା ହେବ। ତା'ର ପ୍ରସ୍ତୁତି ବୈଠକ ଆଜି ହେଉଛି ନୂଆପଡ଼ା ଜିଲ୍ଲାରେ। ତା ପାଇଁ ଯୋଜନା ବୈଠକ ଏବଂ କର୍ମଶାଳା, ଯେଉଁ ପ୍ରଶିକ୍ଷଣ ହେବ ତା'ର କର୍ମଶାଳା ଆଜି। ପଞ୍ଚାୟତ ଇଲେକ୍ସନ୍ ହେବ, ମ୍ୟୁନିସିପାଲିଟି NAC election ହେବ, ସବୁ ଇଲେକ୍ସନ୍ ହେବ, ତା'ର ପ୍ରସ୍ତୁତି ପୁଣି ହେବ। ଏଇଟା ପ୍ରଶିକ୍ଷଣ ବର୍ଗ ଆମର, ଏଇଟା ରୁଟିନ୍। 51 ମସିହା ଜନସଂଘ ସମୟରୁ ଏଇଟା ଆମର ପ୍ରଶିକ୍ଷଣ ଚାଲିଛି ଏବଂ 80 ମସିହା ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ବର୍ଗ ପ୍ରତିବର୍ଷ ତଳରୁ ଉପର ପର୍ଯ୍ୟନ୍ତ ହୁଏ, ଉପରୁ ତଳ ପର୍ଯ୍ୟନ୍ତ ହୁଏ। ନୂଆପଡ଼ାର ସାମଗ୍ରିକ ବିକାଶ ଯେଉଁ କଥା ଆମେ କମିଟମେଣ୍ଟ କରିଛୁ, ତାକୁ ସବୁ କ୍ରିୟାନ୍ୱୟନ ବଜେଟରେ ପ୍ରୋଭିଜନ୍ କରିଛୁ। ବଜେଟରେ ଆମେ ମେଡ଼ିକାଲ କଲେଜ କହିଥିଲୁ, ହୋମିଓପାଥି ମେଡ଼ିକାଲ କଲେଜ କରିଛୁ। ଯାହା ଯାହା ଆମେ କମିଟମେଣ୍ଟ କରିଥିଲୁ ଇଲେକ୍ସନରେ, ସବୁଗୁଡ଼ିକ ଆମେ ଏ ବଜେଟରେ ପ୍ରତିଫଳନ ହେଇଛି। ଆଉ ଯାହା କାମ ଆମେ କମିଟମେଣ୍ଟ କରୁ, ସମୟ ସୀମା ଭିତରେ ଆମେ ସେ କାମ କରିବୁ।